ରାୟଗଡ଼ା ଜିଲ୍ଲାର ଦୁର୍ଗମ ଚନ୍ଦ୍ରପୁର ବ୍ଲକରେ ସ୍ୱାସ୍ଥ୍ୟସେବାର ଅଭାବନୀୟ ଚିତ୍ର। ଡାଙ୍ଗସୋରଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଗି ରହିଛି ଅବ୍ୟବସ୍ଥା। ଭଙ୍ଗା ଦଦରା ଡାକ୍ତରଙ୍କ ଘରେ ରହୁଛନ୍ତି ଚାରିଜଣ ଷ୍ଟାଫ୍। ସେପଟେ ଦାୟିତ୍ୱରେ ଥିବା ଅଧିକାରୀ କହିଛନ୍ତି, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏନେଇ କରାଯାଇଛି ଅବଗତ।
ଦୁର୍ଗମ ଅଞ୍ଚଳରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ନଗ୍ନ ନମୁନା। କେଉଁଠି ଗଳୁଛି ପାଣି ତ କେଉଁଠି ଭାଙ୍ଗିଲାଣି ଆଜବେଷ୍ଟସ୍। ଲାଗୁଛି କାହିଁ କେତେ ବର୍ଷ ତଳୁ ମରାମତି ହୋଇନାହିଁ ଘର। ହେଲେ ଏହା କୌଣସି ସାଧାରଣ ଲୋକଙ୍କ ଘର ନୁହେଁ। ଏ ହେଉଛି ରାୟଗଡ଼ା ଜିଲ୍ଲାର ଦୁର୍ଗମ ଚନ୍ଦ୍ରପୁର ବ୍ଲକ ଡାଙ୍ଗସୋରଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏହା ଉପରେ ନିର୍ଭର କରୁଛନ୍ତି ହଜାର ହଜାର ଲୋକ। ହେଲେ ଅବ୍ୟବସ୍ଥା ଭିତରେ ରହିଛି ହସ୍ପିଟାଲ। ଗୋଟିଏ କ୍ୱାର୍ଟରରେ ରହୁଛନ୍ତି ଏଏନ୍ଏମ୍, ଫାର୍ମାସିଷ୍ଟ ଓ ଆୟୁଷ ଡାକ୍ତରଙ୍କୁ ମିଶାଇ ଚାରି ଜଣ। ବିଭିନ୍ନ ସ୍ଥାନରୁ ପାଣି ଗଳୁଥିବା ଯୋଗୁଁ ଷ୍ଟାଫ୍ ହେଉଛନ୍ତି ହଟହଟା।
ଘର ବି ଭଲ ନାହିଁ, ଘର ବି ଗଳୁଛି, ପୁରା ଗଳୁଛି। ଆମେ ସେଠି ପାଲୁ ଭିଡ଼ି ଉପରେ ପାଲୁ ଦେଇ ତଳେ ବେଡ଼୍ ପକାଇ ବେଡ଼୍ରେ ଶୋଉ। ଆଉ ପାର୍କିଂ, କରେଣ୍ଟ ପାର୍କିଂ ହେଉଛି, ଯେହେତୁ ଆମେ ଜଳି ଯାଉଛି, ସେ କରେଣ୍ଟ ପାଣି ପଡ଼ିଲେ ଜଳି ଯାଉଛି। ରହିବା ବ୍ୟବସ୍ଥା ଟୋଟାଲି ନାହିଁ। ଆମେ ଭଲରେ ରହିଲେ ସିନା ରୋଗୀ ସେବା କରିବୁ। ଆମେ ଯଦି ଭଲରେ ନ ରହିବୁ, ରୋଗୀ କ'ଣ ସେବା କରିବୁ?
ଏ ମେଡ଼ିକାଲ ଖାଇଲା ବେଳେ ଡାକ୍ତର ନଥିବେ, ଆହୁରି ଇଞ୍ଜେକ୍ସନ୍ ପତ୍ର ବଲ କରି ଦିଆ ଆଉ ନାହିଁ। ସେଟା ପାଇଁ ବଲ କରି ଆମେ ବାହାରେ ଯିବାର ପଡ଼ୁଛି, ଆହୁରି କିଣିବାର ପଡ଼ୁଛି ମେଡ଼ିସିନ ପତ୍ର ସବୁ। ସବୁ ସୁବିଧା ଆଉ ନାହିଁ।
କେବଳ ସେତିକି ନୁହେଁ, ଡାକ୍ତରଖାନାରେ ଆବଶ୍ୟକୀୟ ପରିମାଣର ମେଡିସିନ ମିଳୁନଥିବା ଅଭିଯୋଗ ହୋଇଛି। ଫଳରେ ଲୋକେ ଅନ୍ୟତ୍ର ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି। ସେପଟେ ମେଡିକାଲ ଦାୟିତ୍ୱରେ ଥିବା ଡାକ୍ତର କହିଛନ୍ତି, ଏନେଇ ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଯାଇଛି।
ଛାତଟା ପୁରା ଠିକ୍ ଭାବରେ କରାହେଇପାରୁନି, ଯେଉଁଥିରେ କି ବିଶ୍ୱ ଅସୁବିଧା ରହୁଛି। ବର୍ଷା ଦିନେ ପୁରା ପାଣି ଗଳୁଛି। ଯେଉଁଠି ଡାକ୍ତର ବସୁଛନ୍ତି ସେ ଟେବୁଲରେ ପାଣି ପଡ଼ୁଛି। ଯେଉଁଠି ଔଷଧ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ଡିସ୍ପେନ୍ସ ହେଉଛି, ସେ ଜାଗାରେ ମଧ୍ୟ ପାଣି ଗଳୁଛି। ସୁତରାଂ ଔଷଧ ନଷ୍ଟ ହୋଇଯିବା ପୁରା ଭୟ ରହୁଛି। ପେସେଣ୍ଟ ଯେଉଁଠି ବେଡ୍ ରଖାହେଇଛି, ପେସେଣ୍ଟ ଯେଉଁଠି ରହୁଛନ୍ତି, ସେ ତା ଉପରେ ମଧ୍ୟ, ସେ ବେଡ଼୍ରେ ମଧ୍ୟ ପାଣି ଗଳିକି ଡ୍ରେଞ୍ଚ କରୁଛି।
ମେଡିକାଲରେ ଲାଗି ରହିଛି ଅବ୍ୟବସ୍ଥା। ସେପଟେ ଚୁପ୍ ବସିଛି ପ୍ରଶାସନ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।